ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ପବିତ୍ର ରଜ ସଂକ୍ରାନ୍ତି ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭ ଅଭିନନ୍ଦନ। ଚଳିତ ଇଂରାଜୀ ଜୁନ୍ ମାସ 15 ତାରିଖ 2022 ମସିହା ବୁଧବାର ଦିନ ପୁରପଲ୍ଲୀରେ ରଜ ସଂକ୍ରାନ୍ତି ପାଳନ କରାଯିବ। ରାଶିଫଳର ସ୍ଥିତି କିପରି ରହିବ ଏବଂ ପଞ୍ଜିକାର ସ୍ଥିତି ଏ ମାସରେ କିପରି ରହିବ, ସେ ବିଷୟରେ ଆମେ ସମ୍ପୂର୍ଣ୍ଣ ରୂପେ ଆଲୋଚନା କରିବା। ଯେହେତୁ ଜୁନ୍ ମାସ 15 ତାରିଖ ବୁଧବାର ଦିନ ରଜ ସଂକ୍ରାନ୍ତି ରହୁଛି, ଆପଣ ପ୍ରାତଃ ସ୍ନାନ କରନ୍ତୁ, ତତ୍ପରେ ସୂର୍ଯ୍ୟଦେବଙ୍କର ଉପାସନା କରନ୍ତୁ। ସୂର୍ଯ୍ୟଦେବଙ୍କୁ ତମ୍ବା ଢାଳରେ ଜଳ ଅର୍ଘ୍ୟ ପ୍ରଦାନ କରନ୍ତୁ। ଏହା ସହିତ ଶ୍ରୀହରି ବିଷ୍ଣୁଙ୍କର ଉପାସନା କରନ୍ତୁ। ଶାଳଗ୍ରାମରେ 108 ଗୋଟି ତୁଳସୀ ଅର୍ପଣ କରନ୍ତୁ। ରଜ ସଂକ୍ରାନ୍ତି ଦିନଠାରୁ ଶ୍ରୀ ଶ୍ରୀ ଅଲାରନାଥଙ୍କର ଦର୍ଶନ ଆରମ୍ଭ ହୋଇଯିବ। ମହାପ୍ରଭୁ ଏହି ସମୟରେ ଅଣସର ପିଣ୍ଡିରେ ରହିବେ, ତେଣୁ ପ୍ରଭୁଙ୍କର ଦର୍ଶନ ଲୋକମାନେ ପାଇପାରିବେ ନାହିଁ। ଦର୍ଶକ ବନ୍ଧୁ, ଏହି ଦିନ ଆପଣ ଘରେ କିଛି କିଛି ଉପାୟ କରନ୍ତୁ, ଆପଣଙ୍କର ଗ୍ରହରିଷ୍ଟ ମଧ୍ୟ ଖଣ୍ଡନ ହେବ। ଯେହେତୁ ସଂକ୍ରାନ୍ତି ରହୁଛି, ଘରେ ଆପଣ ସଂକ୍ରାନ୍ତିର ହୋମ ଇତ୍ୟାଦି କରିପାରିବେ ଏବଂ ଗ୍ରହ ଶାନ୍ତି ପୂଜା ଇତ୍ୟାଦି ମଧ୍ୟ କରିପାରିବେ, ଉପବାସ ଇତ୍ୟାଦି ମଧ୍ୟ ରଖିପାରିବେ। ଦର୍ଶକ ବନ୍ଧୁ, ଯେହେତୁ ରଜ ସଂକ୍ରାନ୍ତି ବୁଧବାର ଦିନ ପଡ଼ୁଛି, ଏହି ଦିନ ଆପଣ 9 ବର୍ଷରୁ କମ୍ ଛୋଟ ଛୋଟ ପିଲାଙ୍କୁ ଅନ୍ନ ଭୋଜନ ସହିତ କ୍ଷୀରି, ମିଷ୍ଟାନ୍ନ ଇତ୍ୟାଦି ଖୁଆନ୍ତୁ। ଦେଖିବେ, ବୁଧ ଗ୍ରହଙ୍କର ପୀଡ଼ାରୁ ମଧ୍ୟ ଆପଣଙ୍କୁ ମୁକ୍ତି ମିଳିବ, ଅନେକ କ୍ଷେତ୍ରରେ ଶୁଭ ଫଳ ପ୍ରାପ୍ତି ହେବ। ରବି ଗ୍ରହଙ୍କର ପୀଡ଼ାରୁ ମୁକ୍ତି ପାଇବା ପାଇଁ ଆପଣ ଗ୍ରହ ବିପ୍ରଙ୍କୁ କିମ୍ବା ଶାକଦୀପ ବ୍ରାହ୍ମଣମାନଙ୍କୁ ଆପଣଙ୍କର ସକ୍ଷମ ଅନୁଯାୟୀ ଲାଲ ବସ୍ତ୍ର, ଗହମ, ଗୁଡ଼ ଇତ୍ୟାଦି ମଧ୍ୟ ଦାନ କରନ୍ତୁ। ଦେଖିବେ, ସଫଳତା ଆପଣଙ୍କୁ ଅନେକ ଜୀବନ କ୍ଷେତ୍ରରେ ପ୍ରାପ୍ତି ହେବ। ଏହା ସହିତ ଆତ୍ମବିଶ୍ୱାସ ଆପଣଙ୍କର ବୃଦ୍ଧି ପାଇବ, ଶରୀର ମଧ୍ୟ ଧୀରେ ଧୀରେ ଆରୋଗ୍ୟ ହେବ। ଯେହେତୁ ରଜ ସଂକ୍ରାନ୍ତି ରହୁଛି, ଏହି ଦିନ ରବିଙ୍କର ଚଳନ ମିଥୁନ ରାଶିକୁ ରହିବ। ମିଥୁନ ରାଶି ବୁଧଙ୍କର ରାଶି ଅଟେ। ସେ ରାଶିରେ ରବି ଅନେକ ଶୁଭ ଫଳ ପ୍ରାପ୍ତି କରାଇଥାନ୍ତି। ଏହି ସମୟରେ ପ୍ରାୟତଃ ଅନେକ ରାଶିରେ ରବି ଶୁଦ୍ଧି ରହିବ। ସେମାନଙ୍କୁ ରବି ଗ୍ରହ ଅନେକ ସୁଖ ମଧ୍ୟ ପ୍ରଦାନ କରିବେ ଏବଂ ସେସବୁ ରାଶିରେ ଶୁଭ ମାଙ୍ଗଳିକ କର୍ମ ଗୁଡ଼ିକ ମଧ୍ୟ ଏ ମାସ ମଧ୍ୟରେ ସମ୍ପାଦିତ ହେବାର ଅନେକ ଯୋଗ ରହିଛି। ଆସନ୍ତୁ ଜାଣିବା ସେ ରାଶି ଗୁଡ଼ିକ କ'ଣ। ଏହି ସମୟରେ ମେଷ ରାଶି, ସିଂହ ରାଶି, କନ୍ୟା ରାଶି ଓ ମକର ରାଶିରେ ରବି ଶୁଦ୍ଧି ରହିବ ଏବଂ ସଂକ୍ରାନ୍ତିର 9 ଦିନ ପରଠାରୁ ବୃଷ ରାଶି ଓ କୁମ୍ଭ ରାଶିରେ ରବି ଶୁଦ୍ଧି ରହିବ। ଏ ରାଶିର ବ୍ୟକ୍ତିମାନେ ଶୁଭ ମାଙ୍ଗଳିକ କର୍ମ ଗୁଡ଼ିକ ଘରେ କରିପାରିବେ। ଦର୍ଶକ ବନ୍ଧୁ, ଏହି ସମୟରେ ଗୁରୁ ଶୁଦ୍ଧିର ସ୍ଥିତି ଯଦି ଆମେ ଦେଖିବା, ବୃହସ୍ପତିଙ୍କର ଚଳନ ପ୍ରାୟତଃ ମୀନ ରାଶିରେ ରହୁଥିବାରୁ ବୃଷ ରାଶି, କର୍କଟ ରାଶି, କନ୍ୟା ରାଶି, ବିଛା ରାଶି ଓ କୁମ୍ଭ ରାଶିରେ ଗୁରୁ ଶୁଦ୍ଧି ରହିବ। ଯେହେତୁ ରବିଙ୍କର ଚଳନ ମିଥୁନ ରାଶିରେ ରହିବ, ଏ ମାସକୁ ଆମେ ମିଥୁନ ମାସ ମଧ୍ୟ କହିଥାଉ। ପ୍ରାୟତଃ ରବି ଏକ ମାସ ପର୍ଯ୍ୟନ୍ତ ମିଥୁନ ରାଶିରେ ରହିବେ। ଏହି ସମୟରେ ପ୍ରାୟତଃ ପାଣିପାଗରେ ଅନେକ ପରିବର୍ତ୍ତନ ଆସିବ। ମାସର ପ୍ରଥମାର୍ଦ୍ଧ ଏବଂ ଶେଷାର୍ଦ୍ଧରେ କିଛି ବୃଷ୍ଟିପାତ ହେବାର ସମ୍ଭାବନା ରହିଛି। ମାସର ମଧ୍ୟଭାଗରେ ପ୍ରାୟତଃ କମ୍ ବୃଷ୍ଟିପାତ ହେବାର ସମ୍ଭାବନା ରହିଛି। ଚାଷବାସ ପ୍ରାୟତଃ ଏ ମାସରେ ଭଲ ରହିବ, କିନ୍ତୁ ତୈଳ ଦର ଏବଂ ସୁନା ଚାନ୍ଦିରେ ମୂଲ୍ୟ ବୃଦ୍ଧି ହେବାର ଯୋଗ ରହିଛି। ବିଶ୍ୱ ବଜାରରେ ଅନେକ ଦରଦାମ ବୃଦ୍ଧି ହେବା ଯୋଗୁଁ ଜନ ଅସନ୍ତୋଷ ମଧ୍ୟ ଅନେକ ସମୟରେ ପ୍ରାପ୍ତି ହେବ। ଏ ମାସରେ ପ୍ରାୟତଃ ସମୟ ସମୟ ଲଘୁଚାପ ଜନିତ ବର୍ଷା ବା ଘୂର୍ଣ୍ଣିଝଡ଼ ହେବାର ସମ୍ଭାବନା ରହିଛି। ଆସନ୍ତୁ ଜାଣିବା କେଉଁ କେଉଁ ତାରିଖ ମଧ୍ୟରେ ଏସବୁ ସ୍ଥିତି ପ୍ରାୟତଃ ରହିବ। ଜୁନ୍ ମାସ 16 ତାରିଖ ଠାରୁ ଜୁନ୍ ମାସ 21 ତାରିଖ ମଧ୍ୟରେ, ଜୁନ୍ ମାସ 24 ତାରିଖ ଠାରୁ ଜୁନ୍ ମାସ 28 ତାରିଖ ମଧ୍ୟରେ, ଜୁଲାଇ ମାସ 5 ତାରିଖ ଠାରୁ ଜୁଲାଇ ମାସ 9 ତାରିଖ ମଧ୍ୟରେ, ଜୁଲାଇ ମାସ 13 ତାରିଖ ଠାରୁ ଜୁଲାଇ ମାସ 16 ତାରିଖ ମଧ୍ୟରେ ଲଘୁଚାପ ଜନିତ ବର୍ଷା କିମ୍ବା ସାମୁଦ୍ରିକ ଝଡ଼ ବାତ୍ୟା ହେବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ପଞ୍ଚାଙ୍ଗର ସ୍ଥିତି କିପରି ରହିବ। ବାର ବୁଧବାର ରହିବ ଏବଂ ଆଷାଢ଼ ମାସ କୃଷ୍ଣପକ୍ଷ ପ୍ରତିପଦା ତିଥି ଭୋଗ ହେବ। ଧନୁଚନ୍ଦ୍ର ଅହରାତ୍ର ରହିବ। କର୍କଟ ରାଶିର ଘାତବାର ରହିବ। ତୁଳା ଓ କୁମ୍ଭ ରାଶିର ଘାତଚନ୍ଦ୍ର ରହିବ। ରାହୁକାଳର ସ୍ଥିତି ଯଦି ଦେଖିବା, ଦିବା 11ଟା ବାଜି 47 ମିନିଟ୍ ଠାରୁ ଦିବା 1:27 ପର୍ଯ୍ୟନ୍ତ ରାହୁ କାଳର ସ୍ଥିତି ରହିବ। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ ଗୁଡ଼ିକ ଆପଣ କରନ୍ତୁ ନାହିଁ। ଅମୃତ ବେଳା ଯଦି ଦେଖିବା, ପ୍ରାତଃ 7ଟା ବାଜି 48 ମିନିଟ୍ ଠାରୁ 9ଟା ବାଜି 34 ମିନିଟ୍ ପର୍ଯ୍ୟନ୍ତ ଏକ ଅମୃତ ବେଳା ରହିବ। ତତ୍ପରେ ଦିନ 2ଟା ବାଜି 53 ମିନିଟ୍ ଠାରୁ ସନ୍ଧ୍ୟା 5ଟା ବାଜି 32 ମିନିଟ୍ ପର୍ଯ୍ୟନ୍ତ ଆଉ ଏକ ଅମୃତ ବେଳା ରହିବ। ତତ୍ପରେ ରାତ୍ର 7ଟା ବାଜି 51 ମିନିଟ୍ ଠାରୁ ରାତ୍ର 9ଟା ବାଜି 17 ମିନିଟ୍ ପର୍ଯ୍ୟନ୍ତ ଆଉ ଏକ ଅମୃତ ବେଳା ରହିବ। ଆସନ୍ତୁ ଜାଣିବା ରଜ ସଂକ୍ରାନ୍ତି ଦିନ କେଉଁ କେଉଁ ରାଶିରେ ଅଧିକ ଶୁଭ ଫଳ ପ୍ରାପ୍ତି ହେବାର ଯୋଗ ରହିଛି। ମିଥୁନ ରାଶି, କର୍କଟ ରାଶି, କନ୍ୟା ରାଶି, ଧନୁ ରାଶି, ମକର ରାଶି ଓ ମୀନ ରାଶି, ଏ 6 ଗୋଟି ରାଶିରେ ସର୍ବାଧିକ ଶୁଭ ଫଳ ପ୍ରାପ୍ତି ହେବ। ଅନ୍ୟାନ୍ୟ ଯେଉଁ ରାଶି ଗୁଡ଼ିକ ରହିଲା, ଯଥା ମେଷ ରାଶି, ବୃଷ ରାଶି, ସିଂହ ରାଶି, ତୁଳା ରାଶି, ବିଛା ରାଶି ଓ କୁମ୍ଭ ରାଶିରେ ଅଶୁଭ ଫଳ ପ୍ରାପ୍ତି ହେବ। ଯେହେତୁ ତୁଳା ରାଶି ଓ କୁମ୍ଭ ରାଶିରେ ଘାତଚନ୍ଦ୍ର ଭୋଗ ହେଉଛି, ଆପଣ ସାବଧାନତା ଟିକେ ଅବଲମ୍ବନ କରିବା ଉଚିତ। ଅଶୁଭତ୍ୱ ଦୂରୀକରଣ ପାଇଁ ଆପଣ ସୂର୍ଯ୍ୟଦେବଙ୍କର ଉପାସନା କରନ୍ତୁ। ଉପରୋକ୍ତ ଦାନ ଗୁଡ଼ିକ ଗ୍ରହ ବିପ୍ରଙ୍କୁ କିମ୍ବା ଶାକଦୀପ ବ୍ରାହ୍ମଣମାନଙ୍କୁ ଦିଅନ୍ତୁ। ଏସବୁ କାର୍ଯ୍ୟ କଲେ ଅଶୁଭତ୍ୱ ଦୂରୀଭୂତ ହେବ। ଦର୍ଶକ ବନ୍ଧୁ, ଏ ତ ଥିଲା ଏକ ଛୋଟିଆ କାର୍ଯ୍ୟକ୍ରମ ରଜ ସଂକ୍ରାନ୍ତିକୁ ନେଇ। ଆଶା କରେ ଏ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।